ଗତକାଲି ସରକାରୀ ଉଚ୍ଚ ବିଦ୍ୟାଳୟ ଚଣ୍ଡିଖୋଲରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଡ଼ଚଣା ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ବଡ଼ଚଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ମଙ୍ଗଳ ଅଧିକାରିଣୀ ତଥା ଭାରପ୍ରାପ୍ତ ଜିଲ୍ଲା ଶିକ୍ଷା ନିରୀକ୍ଷକ ଯାଜପୁର ମଧୁସ୍ମିତା ମହାପାତ୍ର, ମଣ୍ଡଳ ଶିକ୍ଷା ନିରୀକ୍ଷକ କେନ୍ଦୁଝର ଶ୍ରୀମତୀ ସଞ୍ଚିତା ବେହେରା, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରିଣୀ ଯାଜପୁର ଶ୍ରୀମତୀ ମାଙ୍ଗଳିକ ରାଉତରାୟ ଏବଂ ବ୍ଲକ ସମ୍ପ୍ରସାରିଣୀ ଅଧିକାରୀ ସୁଶ୍ରୀ ଦେବସ୍ମିତା ସାମଲ ଅତିଥି ରୂପେ ଏହି ଉତ୍ସବଟିରେ ଯୋଗଦେଇ ପୁରସ୍କାର ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ବିଧାୟକ ଅମର କୁମାର ନାୟକ ବିଦ୍ୟାଳୟର ବିଭିନ୍ନ ସ୍ଥାନ ପରିଦର୍ଶନ କରିଥିଲେ, ହଷ୍ଟେଲ ମଧ୍ୟ ବୁଲିଥିଲେ। ଛାତ୍ର ହଷ୍ଟେଲର ମୁମୂର୍ଷୁ ଅବସ୍ଥା ଦେଖି ଦୁଃଖିତ ହୋଇଥିଲେ ବିଧାୟକ ଏବଂ ପ୍ରତିଶ୍ରୁତି ଦେଇଥିଲେ, ଅତି ଶୀଘ୍ର ମରାମତି କାର୍ଯ୍ୟ କରାଇଦେବେ ଏବଂ ନୂତନ ଭାବେ ଶିକ୍ଷକମାନେ ରହିବା ପାଇଁ ଘର ନିର୍ମାଣ କରାଇଦେବେ। ଛାତ୍ରମାନଙ୍କ ପାଇଁ ପରିସ୍ରାଗାର, ଆପ୍ରୋଚ୍ ରୋଡ ଓ ନୂତନ ରୋଷେଇ ଘର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଗହଣରେ ନୂତନ ଆଶା ଆକାଂକ୍ଷା ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଏଠି
ଆଜି ବାର୍ଷିକ ପୁରସ୍କାର ବିତରଣ ଉତ୍ସବ
ହଷ୍ଟେଲ ଗୁଡ଼ିକ ପରିଦର୍ଶନ କଲି, ଯେଉଁଭଳି ଭାବରେ ସେମାନେ ରହୁଛନ୍ତି, ମୋତେ ଟିକେ ଦେଖିଲେ ମୋ ପିଲାମାନେ ଏମିତି ଅବସ୍ଥାରେ ରହିବେ ଠିକ୍ ଲାଗୁନାହିଁ। ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମୁଁ ୟା ସ୍କୁଲର ପରିଦର୍ଶନ କରାଇବି ଏବଂ ଶିକ୍ଷକ ଶିକ୍ଷିକାମାନଙ୍କର ମାନେ ପୁରା ଷ୍ଟ୍ରେଙ୍ଗଥ ଅଛି ଏବଂ ପାଠ ପଢ଼ାଉଛନ୍ତି, କିନ୍ତୁ ଭିତ୍ତିଭୂମି କ୍ଷେତ୍ରରେ ଅନେକ ଅନେକ କମି ଅଛି ଏଠି। ଆହୁରି ବହୁତ କଥା, ପିଲାମାନଙ୍କ ପାଇଁ ଟଏଲେଟ୍ ନାହିଁ, ୱାସରୁମ୍ ନାହିଁ ଏବଂ ଠିକଣା ଢଙ୍ଗରେ ହଷ୍ଟେଲରେ ରହିବାର ବ୍ୟବସ୍ଥା, ପରିବେଶ ନାହିଁ। ଏସବୁକୁ ସଜାଡ଼ିବା ହେଉଛି ମୋର ପ୍ରାଥମିକତା ରହିବ ଏବଂ ଆସନ୍ତା ଦିନରେ ଖୁବ୍ ଶୀଘ୍ର ଏ ସ୍କୁଲର ସମ୍ପୂର୍ଣ୍ଣ କାୟା ବଦଳାଇବା ପାଇଁ ଯେଉଁ ଉଦ୍ୟମ ରହିବା କଥା, ତାକୁ ଖୁବ୍ ଶୀଘ୍ର ଆରମ୍ଭ।